ଭଲ କହ, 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 କହ।
କହୁଛି, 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 କହୁଛି। ମୁଁ ମୋ ନିଜ ଇଚ୍ଛାରେ ଏସବୁ କରିନି। ଏସବୁ କରିବା ପାଇଁ ମୋ ଦିଦି ମତେ ବାଧ୍ୟ କରିଛି।
ଏବେ ଦି ଭଉଣୀ ମିଶି ଆମ ଘରଟା ଭାଙ୍ଗି ସାରିଲଣି ନା? ଏଇ, କୌଣସି ଦିନ ଯେମିତି ଏ ଘରେ ମୁଁ ପାଦ ନ ପଡ଼େ। କୁକୁର ଫୁକୁର ହଉଛୁ? ହଁ, ଘରେ କୁକୁର ଫୁକୁର ଡେଇଁ ଡେଇଁ ଆମ ଘର ଭାଙ୍ଗି ସାରିଲୁ। ତୁ ମୋ ସାନ ଭାଇ ମଧ୍ୟ କହୁଛୁ ଚିହ୍ନି ଭାଇ। ମୋ ସାନ ଭାଇ ମଧ୍ୟ ଚିହ୍ନି।
ଆପଣମାନେ ଏମିତି ସମସ୍ତେ ଚୁପଚାପ ଅଛି, ମତେ କଣ କେହି କିଛି କହିବେନି? ମୋ ଭୁଲ ପାଇଁ ଆପଣମାନେ କଣ ମତେ ପନିଶମେଣ୍ଟ ଦେବେନି?
ହେ, କେତେ ପନିଶମେଣ୍ଟ? ଯୋଉ ମଣିଷର ପ୍ରକୃତି ଯାହା, ମରିବା ପୂର୍ବରୁ ସେ କେବେ ବି ବଦଳିବ।
ତାହେଲେ ମାରିଦଉନ କାହିଁକି? କଣ ପାଇଁ ମତେ ବଞ୍ଚେଇ ରଖିଛ?
ଏ, କେତେ ଅଭିନୟ କରିବୁ? ହଁ, କେତେ ପ୍ରକାର ଅଭିନୟ କରିବୁ? ଆଜି ତ ଅଭିନୟଟାକୁ ମୁଁ ଏଇଠି ଶେଷ କରିଦଉଛି। ମାମା, ଗାୟତ୍ରୀ ଏଇଥିପାଇଁ କରିଛି, ଆକାଶ ଯେମିତି ତା ସ୍ତ୍ରୀକି ଧରି ସବୁଦିନ ପାଇଁ ଏ ଘର ଛାଡି ଚାଲିଛି। ଗୋଟାଏ ଜିଦ୍, ଏ ଟୋଟାଲ ପ୍ରପର୍ଟି କାଣି କୋଉଠିଟେ ବି ସେ ତାକୁ ଦବନି।
ସେଇଆ ହବ ଭାଇ, ଠିକ ସେଇଆ ହବ। ନା ଆଗରୁ ଏ ଘର ସମ୍ପତ୍ତି ଉପରେ ମୋର କେବେ କିଛି ଲୋଭ ଥିଲା, ନା ଆଜି ପରଠୁ ଆଉ ରହିବ। ଆଉ ବାକି ରହିଲା ମୋ ସ୍ତ୍ରୀ ଅନିତାକୁ ନେଇ ଏ ଘର ଛାଡି ଚାଲିଯିବା କଥା। ଚାଲିଯିବି ଭାଇ, ଅନିତାକୁ ନେଇ ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି।
ମୁଁ କେବେ ଘର ଛାଡ଼ି କୁଆଡ଼େ ଯିବିନି ଆକାଶ। ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରେ ରହିବି, ଆଉ ଯୋଉଦିନ ମୁଁ ମରିଯିବି, ସେଇଦିନ ମୋ ଶବ ଏଇଠୁ ପକେଇ ମଶାଣିକି ଯିବ।
ସେ ସୌଭାଗ୍ୟ ତମର ନାହିଁ ଅନିତା। ସବୁଦିନ ପାଇଁ ଶାଶୁ ଘରେ ରହିବା ତମ କପାଳରେ ଲେଖା ନାହିଁ।
ତମେ ମତେ ଯେତେ ବୁଝେଇଲେ ମୁଁ ଜମା ବୁଝିବିନି କି ଘର ଛାଡ଼ି କୁଆଡ଼େ ଯିବିନି।
ନାଇଁ, ତତେ ଯିବାକୁ ହବ। ତା ନହେଲେ ମୁଦ୍ରା ରାକ୍ଷସୀଟା ତତେ ମାରିଦବ ରେ ମା। ମୋ ଆକାଶର ମଙ୍ଗଳ ପାଇଁ, ତୋ ଭବିଷ୍ୟତ ପାଇଁ ଏ ଘର ଛାଡ଼ିକି ଚାଲିଯା ମା। ମୋ ଆକାଶକୁ ନେଇ ଏ ଘର ଛାଡ଼ିକି ତୁ ଚାଲିଯା, ଚାଲିଯା, ଚାଲ।
ଆରେ ଆକାଶ, ତୁ ସାନବୋଉଙ୍କୁ ଧରି ଏ ଘର ଛାଡ଼ି ଚାଲିଯା। ଏ ମୁଦ୍ରା ରାକ୍ଷସୀ ଏ ଘରେ କାହାରିକୁ ରଖେଇ ଦବନି। ଚାଲିଯା ଆକାଶ, ତୁ ଚାଲିଯା।
ଚାଲିଯାଅ ଆକାଶ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ତମେ ଚାଲିଯାଅ। ଆଉ ଏ ଘରକୁ କେବେ ଆସିଲ ନାହିଁ। କେବଳ ଥରଟିଏ ଆସିବ, ଯୋଉଦିନ ତମେ ତମ ଭାଉଜର ମଲା ଖବର ଶୁଣିବ। ତମର ଏକାଥରେ ମୋ ମଶାଣିକୁ ଗଲେ ଆରପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବ ଆକାଶ, ଶାନ୍ତି ପାଇଯିବ।
ଏ ଆକାଶ ତମର କିଏ? ଏ ଆକାଶ ସହିତ ତମର କି ସମ୍ପର୍କ? আর କାହିଁକି ତମ ମଲା ଖବର ଶୁଣିছে କାହିଁକି ଏଠିକି ଆସିବ? କାହିଁକି ତମ ମଲା ଦେହଟାକୁ କାନ୍ଧରେ ବୋହି ମଶାଣି ପର୍ଯ୍ୟନ୍ତ ନେଇଯିବ? ଏ ଆକାଶ ତମର କେହି ନୁହଁ, କିଛି ନୁହଁ। ଏ ଆକାଶ, ଆକାଶ ତମ ପାଇଁ ମରିଯାଇଛି, ମରିଯାଇଛି ଏ ଆକାଶ।
ତମେ ତୁମ ଭାଉଜକୁ ଭୁଲ ବୁଝୁଛ ନା? ରାମଚନ୍ଦ୍ର ବନବାସ ଯିବା ପାଇଁ ଯେମିତି କୈକେୟୀ ନାହିଁ, ସେମିତି ଆମେ ଘର ଛାଡ଼ି ଚାଲିଯିବା ପାଇଁ ତମ ଭାଉଜ ଦାୟୀ। ପ୍ରକୃତରେ କଣ କୈକେୟୀଙ୍କର କିଛି ଦୋଷ ଥିଲା? ସେ କଣ ରାମଚନ୍ଦ୍ରଙ୍କର ମଙ୍ଗଳ ପାଇଁ ତାକୁ 14 ବର୍ଷ ବନବାସ ପଠେଇଥିଲେ?
ହେଲେ ତମେ ଦି ଜଣ କିନ୍ତୁ 14 ବର୍ଷ ପାଇଁ ଯାଉନରେ, ଯାଉଛ ସବୁଦିନ ପାଇଁ ଏ ଘର ଛାଡ଼ିକି। ମୁଁ ତମ ଦି ଜଣଙ୍କୁ ସବୁଦିନ ପାଇଁ ହରେଇ ବସୁଛି।
ଅପା, ତମକୁ ଏ ଘରେ କେହି ଚିହ୍ନି ନ ପାରିଲେ ବି ମାତ୍ର 2 ଦିନ ଭିତରେ ମୁଁ କିନ୍ତୁ ତମକୁ ଠିକ ଚିହ୍ନି ପାରିଛି। ହଁ ଅପା, ପରିସ୍ଥିତିରେ ପଡି ତମେ କେବଳ ଶ୍ରାବଣୀ ଜହ୍ନ ସାଜିଛ। ଆଉ ଶ୍ରାବଣ ରାତି ଅନ୍ଧାର ପାଇଁ ସେଦିନ ଜହ୍ନର କିଛି ଦୋଷ ନଥିଲା, ବରଂ କଳାହାଣ୍ଡିଆ ମେଘଟା ଜହ୍ନକୁ ଘୋଡେଇ ଦେଇଥିଲା। ଆଉ ଠିକ ସେମିତି ତମେ।
ତମେ କଣ ଭାବୁଛ ଅନିତା, ମୁଁ କିଛି ବୁଝିପାରୁନି? ସବୁ ଜାଣି ବି ଅଜଣା ହେଇଛି, ସବୁ ବୁଝିକି ବି ଅବୁଝା। ମୋ ଭାଉଜକୁ ମୁଁ ଠିକ ଜାଣିଛି ଅନିତା, ଠିକ ଜାଣିଛି ମୁଁ ତାଙ୍କୁ।
ନାଇଁ ଆକାଶ, ତମେ ମତେ ଠିକ ସେ ଚିହ୍ନି ପାରିନ। କି ଜାଣିପାରିବ। ଯାଅ ଆକାଶ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ତୁମେ ଚାଲିଯାଅ। ଏମିତି ଗୋଟେ ଲକ୍ଷ୍ମୀ ପ୍ରତିମାକୁ ପାଖରେ ପାଇ ମୁଁ ମୋ ପାଖରେ ରଖିପାରୁନି। ମାରି, ଏଇ କିଛି ଦିନ ଭିତରେ ମୁଁ ଯଦି ତୋ ପାଖରେ କିଛି ଭୁଲ କରିଥାଏ, ସେଥିପାଇଁ ତୁ ମତେ କ୍ଷମା କରି।
ନାଇଁ ଅପା, ବରଂ ତମେ ମତେ କ୍ଷମା କରିଦିଅ, କାହିଁକି ନା ମୁଁ ଗୋଟେ ହତଭାଗିନୀ। କୋଉ ଜନ୍ମରେ କେତେ ପାପ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ଦେବୀକୁ ଭରସା ରୂପରେ ପାଇ ତମ ପାଖରେ ବହୁ ବଢ଼ିଆ କରିପାରିଲି। କିନ୍ତୁ ଅପା, ଏବେ ମୁଁ ଯୁଆଡ଼େ ଯାଏ, ଯୋଉଠି ରହେ, ପ୍ରତି ସୋମବାର ଶିବ ମନ୍ଦିର ମୁଁ ନିଶ୍ଚୟ ଯିବି ଆଉ ଶିବ ଠାକୁରଙ୍କ ପାଖରେ ବେଲପତ୍ର ଚଢେଇ ଏତିକି ଗୁହାରି କରି କହିବି, ଆର ଜନ୍ମରେ ମୁଁ ଯେମିତି ତମରି ପାଖରେ ବହୁ ବଢ଼ିଆ।
ଆଉ ମୁଁ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ଜନ୍ମରେ ମୁଁ ଯେମିତି ତମରି ପରି ମାର ପୁଅ ହେଇ ଜନ୍ମ ନିଏ।
ରକତରେ ଗାରତାନି ସ୍ନେହ ଡରିଛି। ଚାଲି ଯାଏ ଦୂରେଇ, କୁହୁଡ଼ି ଅନ୍ଧାରେ ଖୋଜିବାକୁ ହବ, କୁହୁଡ଼ି ଅନ୍ଧାରେ ଖୋଜିବାକୁ ହବ କୋଉଠି ନିଜର ଠିକଣା।